ଢେଙ୍କାନାଳ କାମାକ୍ଷାନଗରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଜଣେ ବୃଦ୍ଧାଙ୍କୁ ଦନ୍ତା ହାତୀ କଚାଡ଼ି ମାରିଦେଇଛି। ମୃତକ ମହାବିରୋଡ଼ା ଥାନା ବାମ ପଞ୍ଚାୟତର ଗୋବରୀ ମୁଣ୍ଡା ସାହିର ସୁର ମୁଣ୍ଡା ବୋଲି ଜଣାପଡ଼ିଛି। ଗାଁ ପାଖ ଚାଙ୍କୁରିଆ ଜଙ୍ଗଲକୁ ମହୁଲ ଗୋଟାଇବା ପାଇଁ ଯାଇଥିଲେ। ମହୁଲ ଗୋଟାଉଥିବା ସମୟରେ ଏକ ଦନ୍ତା ହାତୀର ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଦନ୍ତା ସେଠାରେ ତାଙ୍କୁ କଚାଡ଼ି ମାରି ଦେଇଥିବା ଜଣାପଡ଼ିଛି। ଏହାସହ ଘଟଣାସ୍ଥଳରେ ହିଁ ସୁରଙ୍କର ମୃତ୍ୟୁ ହୋଇଥିଲା। ତେବେ ମହୁଲ ଗୋଟାଇବାକୁ ଯାଇ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁର ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ପରେ ଗାଁ ପାଖ ଜଙ୍ଗଲରୁ ବିଳମ୍ବିତ ରାତିରେ ସୁରଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଓ ପରିବାର ପୋଲିସ ଓ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।